ଆପଣଙ୍କ ନାଁ ଦିଦି?
ମଞ୍ଜୁଲତା ଦାସ।
ଆପଣ ଯେ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି, କ'ଣ ଅସୁବିଧା ହେଉଛି?
ଆମର ଅସୁବିଧା ଏ ମହାସଂଘରେ ଯେଉଁ ଘୋଟାଲା ହେଇଥିଲା, ଘୋଟାଲା ମାନେ ଠିକ୍ ଇଲେକ୍ସନ୍ ଟାଇମ୍ରେ ଆମର ଯେଉଁ କ୍ୟାଣ୍ଡିଡେଟ୍ କରିଥିଲୁ କବିତା ନାୟକକୁ, ତାକୁ ହରାଇବା ପାଇଁ ସମସ୍ତଙ୍କର ଗୋଟେ ଚକ୍ରାନ୍ତ ଥିଲା, ଯାହାକି ମହାସଂଘକୁ ଇଣ୍ଡିକେଟ୍ କରାଗଲା। ସେମାନେ ଲେଟର୍ କଲେ 18,80,000 ଟଙ୍କା। ଆମେ ବି ବହୁତ କ୍ୱେଶ୍ଚନ୍ କରୁଛୁ, 18,80,000 ଟଙ୍କା ଜଣେ ତ ଗୋଟେ ଦିନ ଖାଇଯିବନି, ତାକୁ ଟାଇମ୍ ଲାଗିଥିବ। ତାହେଲେ ଆଉ ସମସ୍ତେ ମେମ୍ବର ଥିଲେ, MBK ଥିଲେ, CRP ଥିଲେ, ତାହେଲେ ଆମମାନଙ୍କୁ ମେମ୍ବରମାନଙ୍କୁ କାହିଁକି ତୁମେ ଜଣେଇଲ ନାହିଁ? ଏବେ କିନ୍ତୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ 12,94,972 ଟଙ୍କା ପୁଣି ଚିଠି କଲେ। କେମିତି ତାକୁ ଗୋଟେ ଇନକ୍ୱାରି କଲେ? ତାହେଲେ ଇନକ୍ୱାରି ଯେତେବେଳେ କଲେ, କାହିଁକି ପରେ ଇନକ୍ୱାରି ନ କଲେ? କାହିଁକି ପୂର୍ବରୁ ଇନକ୍ୱାରି କାହିଁକି ନ କଲେ? ଠିକ୍ ଇଲେକ୍ସନ୍ ସମୟରେ ଆମର କ୍ୟାଣ୍ଡିଡେଟ୍ କବିତା ନାୟକକୁ ହରାଇବା ପାଇଁ ଏସବୁ ଗୋଟେ ଚକ୍ରାନ୍ତ କରିକି ତାକୁ ହରାଇ ଦେଲେ। ଏ ପେପର ବାଣ୍ଟିଲେ। ଏଥିରେ ବେଶୀ ହେଉଛି MBK, CRP, ଏମାନେ ମେନ୍, ଯାହାକି ଆମ ପାଖରେ ମଧ୍ୟ ସେ ପେପର ଅଛି। କିନ୍ତୁ ଏବେ ବି ଯେଉଁ ପଇସା କଲେକ୍ସନ୍ ହେଇଛି 12,94,972 ଟଙ୍କା, ଯେଉଁ ହାତ ଚିଠି ହେଲା, ଦେଖିଲା ବେଳକୁ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ଯଦି 15 ଲକ୍ଷ ଟଙ୍କା ଡିପୋଜିଟ୍ କଲା, ତ କଲା କିଏ? ଏବେ ଶୁଣିବାକୁ ପାଉଛି ଯାହାକି ଆମର CRP, MBK ଯଦି ସମସ୍ତେ ଦୋଷୀ ଥିଲେ, ତାହେଲେ ଜଣ ଦୁଇ ଜଣଙ୍କୁ କାହିଁ ଦୋଷୀ କରାଗଲା? ପ୍ରେସିଡେଣ୍ଟ ସେକ୍ରେଟାରୀ କାହିଁକି ଇଣ୍ଡିକେଟ୍ କରାଗଲା? ଯାହାକି ନାକ ନାଁର ଅପପ୍ରଚାର ହେଲା। ଅପପ୍ରଚାର ହେଲା ଫଳରେ ଆମର ଯେଉଁ ସରପଞ୍ଚ କବିତା ନାଁକୁ ସେ ଭୋଟରେ ବହୁତ ଭୋଟରେ ମାଇନସ୍ ହେଲା। କେବଳ ଭୋଟରେ ମାଇନସ୍ କରିବା ପାଇଁ, କେବଳ ଭୋଟରେ ମାଇନସ୍ କରିବା ପାଇଁ, ତାଙ୍କୁ ହରାଇବା ପାଇଁ ତାଙ୍କର ଏସବୁ ପ୍ଲାନ୍।